ନମସ୍କାର, ଏମବିସି ନନଷ୍ଟପକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଛି ଆଇସିଏସ୍ସି ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଛାତ୍ରଛାତ୍ରୀ ଅଫିସିଆଲ ସାଇଟ୍ cisce.orgକୁ ଯାଇ ନିଜର ରେଜଲ୍ଟ ଚେକ୍ କରିପାରିବେ। ଏହା ସହିତ ଛାତ୍ରଛାତ୍ରୀ ଡିଜିଲକର ଏବଂ ଉମଙ୍ଗ ଆପ୍ ଜରିଆରେ ୟୁଆଇଡି କିମ୍ବା ଇଣ୍ଡେକ୍ସ ନମ୍ବର ଦେଇ ନିଜର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ଚେକ୍ କରିପାରିବେ। ଆଇସିଏସ୍ଇ ଦଶମ ପରୀକ୍ଷା 17 ଫେବୃଆରୀରୁ 30 ମାର୍ଚ୍ଚ ଯାଏଁ ଚାଲିଥିଲା। ସେହିପରି ଆଇଏସ୍ସି ପରୀକ୍ଷା 12 ଫେବୃଆରୀରୁ 3 ଏପ୍ରିଲ ଯାଏଁ ଚାଲିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ଉଭୟ ୟୁକ୍ରେନ୍ ଏବଂ ଇରାନ ଯୁଦ୍ଧ ବାବଦରେ କଥା ହୋଇଥିବା ଜଣାପଡ଼ିଛି। ତେବେ ଏହି ବାର୍ତ୍ତାଳାପକୁ ଟ୍ରମ୍ପ ସକାରାତ୍ମକ ବୋଲି କହିଛନ୍ତି। କଥା ହୋଇଛନ୍ତି ଟ୍ରମ୍ପ ଏବଂ ପୁଟିନ ଦେଢ଼ ଘଣ୍ଟା ଧରି ଆଲୋଚନା କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ କଥା ହୋଇଛନ୍ତି ଏହି ଦୁଇ ନେତା। ଏହା ସହିତ ୟୁକ୍ରେନ୍ ଯୁଦ୍ଧକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି। ପୁଟିନ ଏପରି କରିପାରନ୍ତି ବୋଲି ତାଙ୍କର ବିଶ୍ୱାସ ରହିଛି। ସେ ଏବଂ ପୁଟିନ ଦୀର୍ଘ ଦିନ ଧରି ପରସ୍ପରକୁ ଜାଣିଛନ୍ତି, ଯାହା କୂଟନୈତିକ ସମାଧାନର ବାଟ ଫିଟାଇବାରେ ବଡ଼ ଭୂମିକା ନେଇପାରିବ। ୟୁକ୍ରେନ୍ ପ୍ରସଙ୍ଗ ବ୍ୟତୀତ ଦୁଇ ନେତା ଇରାନରେ ଚାଲିଥିବା ଉତ୍ତେଜନା ବାବଦରେ ମଧ୍ୟ କଥା ହୋଇଛନ୍ତି। ୟୁରାନିୟମ ପ୍ରସଙ୍ଗରେ ମଧ୍ୟ ପରସ୍ପର ଆଲୋଚନା କରିଛନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନାକୁ କମାଇବା ପାଇଁ ପୁଟିନ ଆଗକୁ ବାହାରିବେ ବୋଲି କହିଛନ୍ତି। ତେବେ ପୁଟିନ ପ୍ରଥମେ ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ପ୍ରାଥମିକତା ଦିଅନ୍ତୁ ବୋଲି ତାଙ୍କୁ ଟ୍ରମ୍ପ କହିଥିବା ପ୍ରକାଶ କରିଛନ୍ତି। କ୍ରେମଲିନରେ ପରାମର୍ଶଦାତା ୟୁରି ଉସାକୋଭ କହିଛନ୍ତି, ଉଭୟ ନେତା 90 ମିନିଟ୍ ଧରି କଥା ହୋଇଛନ୍ତି। ମେ 9 ତାରିଖରେ ବିଜୟ ଦିବସ ଉପଲକ୍ଷେ ପୁଟିନ ଯୁଦ୍ଧବିରତି ଘୋଷଣା କରିପାରନ୍ତି। ଟ୍ରମ୍ପ ଏହି ବିଚାରକୁ ସମର୍ଥନ କରିଛନ୍ତି। ଭାରତର ଏକ ସ୍ଥାନରେ ପୁଣି ଭୂକମ୍ପ ଝଟକା, ଯାହାର ତୀବ୍ରତା 4.1 ରେକର୍ଡ ହୋଇଛି। ଏହି ଭୂକମ୍ପ ଆଜି ଭୋର ପ୍ରାୟ 3ଟା 54 ମିନିଟ୍ରେ ଲଦାଖ ଲେହରେ ଅନୁଭୂତ ହୋଇଛି। ଫଳରେ ଲୋକମାନେ ଭୟରେ ଘରୁ ବାହାରି ପଳାଇ ଆସିଥିଲେ। ଭୂକମ୍ପର କେନ୍ଦ୍ରସ୍ଥଳ 150 କିଲୋମିଟର ଗଭୀରତାରେ ଅନୁଭୂତ ହୋଇଥିବା ଏନ୍ସିଏସ୍ ପକ୍ଷରୁ ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। କିଛି ଦିନ ତଳେ ରାଜସ୍ଥାନରେ 3.0 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳ 3 କିଲୋମିଟର ଗଭୀରତାରେ ଥିଲା। ମହାରାଷ୍ଟ୍ର ପୁନେ ଗଙ୍ଗାଧାମରେ ଥିବା ଏକ କେମିକାଲ କମ୍ପାନୀରେ ଅଘଟଣ। ଏଠାରେ ବନ୍ଦ ରହିଥିବା ପ୍ଲାଣ୍ଟରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହୋଇଛି। ଫଳରେ ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ଅଗ୍ନିଶମ ବାହିନୀଙ୍କ ସମେତ 24 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ଅଧିକାରୀଙ୍କ ଅନୁଯାୟୀ କନ୍ଧୁଆ ଜିଲ୍ଲାର ଗଙ୍ଗାଧାମ ଅଞ୍ଚଳରେ ଥିବା ଏକ ଅଚଳ ଜଳ ବିଶୋଧନ ପ୍ଲାଣ୍ଟର ଏକ ଗୋଦାମରୁ ଏହି ଲିକ୍ ହୋଇଥିଲା। ରାତି ପ୍ରାୟ 1 ସମୟରେ ଏକ ପୁରୁଣା କ୍ଲୋରିନ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହେବା ଆରମ୍ଭ ହୋଇ ଗ୍ୟାସ୍ ଚାରିଆଡ଼େ ବ୍ୟାପି ଯାଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ ଶ୍ୱାସକ୍ରିୟାରେ ଅସୁବିଧା ହୋଇଥିଲା। ତେଣୁ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆଖପାଖରେ ଥିବା ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସୁରକ୍ଷା ଉପକରଣ ବ୍ୟବହାର କରି ଅଗ୍ନିଶମ କର୍ମଚାରୀ ଲିକ୍ ହେଉଥିବା ଟାଙ୍କିକୁ ସିଲ୍ କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ମଧ୍ୟପ୍ରଦେଶ ଧାର ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚିକଲିଆର ଲାୟନ୍ସ ପେଟ୍ରୋଲ ପମ୍ପ ନିକଟରେ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 15 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଗତକାଲି ରାତିରେ ପିକଅପ୍ ଟ୍ରକ୍ଟି ପ୍ରାୟ 30ରୁ 35 ଜଣ ଶ୍ରମିକଙ୍କୁ ନେଇ ଯାଉଥିଲା। ଭାରସାମ୍ୟ ହରାଇ ହଠାତ୍ ଗାଡ଼ିଟି ଓଲଟି ପଡ଼ିଥିଲା। ଭଗ୍ନାବଶେଷ ତଳେ ଚାପି ହୋଇ ଘଟଣାସ୍ଥଳରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ତୁରନ୍ତ ପୋଲିସ ପହଞ୍ଚିଥିଲେ। ଆହତଙ୍କ ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲ ପଠାଯାଇଥିଲା। ଘଟଣାର ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଘଟଣାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଧାର ଦୁର୍ଘଟଣା ଉପରେ ଦୁଃଖ ପ୍ରକାଶ କରି ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି, ଧାର ଜିଲ୍ଲାର ଇନ୍ଦୋର ଅହମ୍ମଦାବାଦ ଜାତୀୟ ରାଜପଥ ଚିକଲିଆ ଫାଟା ନିକଟରେ ସଡ଼କ ଦୁର୍ଘଟଣା ହୃଦୟ ବିଦାରକ। ପ୍ରଭାବିତ ପରିବାରକୁ ସମବେଦନା ଜଣାଇଛନ୍ତି। ଅଲବର ଜିଲ୍ଲାର ଲକ୍ଷ୍ମଣଗଡ଼ ଥାନା ନିକଟରେ ଥିବା ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ବଡ଼ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଚଳନ୍ତା କାରରେ ନିଆଁ ଲାଗିବାରୁ 5 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏନ୍ଏଚ୍ଏଆଇ ପାଟ୍ରୋଲିଂ ଦଳ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହ ନିଆଁକୁ ଆୟତ୍ତ କରିବାକୁ ବାଧ୍ୟ ହୋଇ ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ପ୍ରାୟ 1 ସମୟରେ ଦିଲ୍ଲୀରୁ କୋଟା ଯାଉଥିବା ଏକ କାରରେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ ମୌସପୁର ନିକଟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଜୋରରେ ଜଳିଥିଲା, ତୁରନ୍ତ କାରକୁ ସମ୍ପୂର୍ଣ୍ଣ ଜାଳି ଦେଇଥିଲା। କାରରେ ଥିବା 3 ଜଣ ମହିଳା, ଜଣେ ଝିଅ ଏବଂ ଜଣେ ପୁରୁଷ ସମେତ 5 ଜଣ ଜୀବନ୍ତ ଦଗ୍ଧ ହୋଇଥିଲେ। ସେହି 5 ଜଣ ମଧ୍ୟପ୍ରଦେଶର ସେଓପୁରର ବାସିନ୍ଦା ବୋଲି ଜଣାପଡ଼ିଛି। କିନ୍ତୁ ଡ୍ରାଇଭର ଜଣକ ଗାଡ଼ିରୁ ହଠାତ୍ ଡେଇଁ ପଡ଼ିବାରୁ ତାଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ସେ 80% ପୋଡ଼ି ହୋଇଯାଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ପାଇଁ ଅଲୱାରକୁ ପଠାଯାଇଥିଲା। ଅନ୍ୟପଟେ 2ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କର୍ଣ୍ଣାଟକ ବେଙ୍ଗାଲୁରୁ ସହରରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ 7 ଜଣଙ୍କ ଜୀବନ ଚାଲିଯାଇଛି। ପ୍ରବଳ ବର୍ଷା ଯୋଗୁଁ ହସ୍ପିଟାଲର ପୁରୁଣା କାନ୍ଥ ନିକଟରେ ବାଟରେ ଯାଉଥିବା ଲୋକମାନେ ଆଶ୍ରୟ ନେଇଥିଲେ, କିନ୍ତୁ ପ୍ରବଳ ବର୍ଷା କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରତ୍ୟେକ ପୀଡ଼ିତଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ସହର କିଛି ସ୍ଥାନରେ ଗତକାଲି ରାତିରେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ବୋରିଂ ଏବଂ ଲେଡି କର୍ଜନ ହସ୍ପିଟାଲର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରତ୍ୟେକ ପୀଡ଼ିତଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ମୃତକ ଫୁଟପାଥର ଠେଲାରେ ବେପାର କରୁଥିଲେ। କାନ୍ଥ ଭୁଶୁଡ଼ିବା ଯୋଗୁଁ ରାସ୍ତାରେ ଯାଉଥିବା ଲୋକେ ଫସିଥିଲେ। ଘଟଣା ପରେ ମୁଖ୍ୟମନ୍ତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଲୋକଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ଘଟଣା ପରେ ସ୍ଥାନୀୟ ଲୋକେ ଏବଂ ଆଖପାଖର ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ।
Collapse of the wall, compound wall. Seven people have died. Seven people have died. Out of them, two are child, two children, five adult people. ಒಟ್ಟು 7 ಜನ ಸತ್ತಿದ್ದಾರೆ, 7 ಜನ ಇಂಜೂರ್ಡ್ ಆಗಿದ್ದಾರೆ, 7 ಜನ ಇಂಜೂರ್ಡ್ ಆಗಿದ್ದಾರೆ. ಅವರೆಲ್ಲರೂ ಕೂಡ ಸ್ಟೇಬಲ್ ಆಗಿದ್ದಾರೆ. ಎಲ್ಲರೂ ಕೂಡ ಇಬ್ಬರು ಮಕ್ಕಳು ಅಂತ ಹೇಳಿದ್ನಲ್ರಿ. ಔಟ್ ಆಫ್ 7 ಸತ್ತವರಲ್ಲಿ ಇಬ್ಬರು ಮಕ್ಕಳು, ಇನ್ನು 5 ಜನ ವಯಸ್ಕರು, ಇಬ್ಬರು ಮಕ್ಕಳು, ಒಟ್ಟು 7 ಜನ ಸತ್ತಿರ್ತಕ್ಕಂಥವ್ರು. 7 ಜನ ಗಾಯಾಳುಗಳು. ಸ್ವಲ್ಪ ಇರಾಯ.
ସହାନୁଭୂତି ପାଇଁ ମଶାଣିରେ ଭଉଣୀକୁ ଝୁରି କାନ୍ଦିଲା ଭାଇ, ଯାହା ଉପସ୍ଥିତ ଲୋକଙ୍କ ଭିତରେ ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି କରିଥିଲା। କେନ୍ଦୁଝରରେ ଟଙ୍କା ପାଇଁ ଭଉଣୀର ଶବକୁ ମଶାଣିରୁ ଖୋଳି କାନ୍ଧରେ ବୋହି ବ୍ୟାଙ୍କ ସମ୍ମୁଖରେ ହାଜର କରିବା ଘଟଣାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଡିଆନାଳି ଗାଁରେ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚି ଆଲୋଚନା କରିଛନ୍ତି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଏହି ଟିମ୍ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ପୂର୍ବତନ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ସହ ଅନ୍ୟମାନେ ପହଞ୍ଚି ଜିତୁ ମୁଣ୍ଡାଙ୍କ ସହ ଆଲୋଚନା କରିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ସହ ପ୍ରଶାସନର ବିଧି ବ୍ୟବସ୍ଥାକୁ ଦାୟୀ କରିଥିଲେ। ଘଟଣା ଘଟିବାର ଗୋଟେ ଦିନ ପରେ ଟଙ୍କା ମିଳିବା ସହ ମୃତ୍ୟୁ ପ୍ରମାଣପତ୍ର ଏବଂ ଲିଗାଲ ହେୟାର ବାହାରି ପାରିଲା, ହେଲେ ଆଗରୁ କାହିଁକି ବାହାରିଲାନି ବୋଲି ଅଭିଯୋଗ ଆଣିଛି ବିଜେଡି।
ଆଜି ଡିଆନାଳି ପାଟଣା ବ୍ଲକ ଅନ୍ତର୍ଗତ ଡିଆନାଳି, ଏ ତ ସରପଞ୍ଚ ଅଛନ୍ତି ପଞ୍ଚାୟତର, ମଲ୍ଲିପୋଷ ପଞ୍ଚାୟତର। ଏ ଡିଆନାଳି ଗାଁରେ ଯେଉଁ ଅଘଟଣ ଘଟିଛି, ଭଉଣୀର ପଇସା ଉଠିବା ପାଇଁ, ମଲା ଭଉଣୀର ପଇସା ଉଠାଇବା ପାଇଁ ଭଉଣୀର ସବୁକୁ ଉଠେଇକି ନେଇକରି ବ୍ୟାଙ୍କରେ ପହଞ୍ଚିବା ଯେଉଁ ଘଟଣା ଆଜି, ଯାହା ଆମ ସାରା ବିଶ୍ୱରେ ଆମ କେନ୍ଦୁଝରକୁ ଆଜି ନିନ୍ଦିତ କରିଛି, ଆମ ମୁଣ୍ଡ ତଳକୁ କରିଛି।
ଜିତ କାଲରା ନାଁରେ ପଇସା ରଖିଥିଲେ। କାଲରା ଯେହେତୁ ସବୁଆଡ଼େ ଯାଏ ଟିକେ ଆସେ, ସବୁ ସେ ଟିକେ ପ୍ରମ୍ପ୍ଟ ଥିଲା, ସେଇଥିପାଇଁ ସେ ପଇସା ରଖିଥିଲା। ଆଉ ତା ଆକାଉଣ୍ଟରେ ୟାର ଆକାଉଣ୍ଟ ନଥିଲା, ୟାର ଆଧାର କାର୍ଡ ବି ନାହିଁ, ୟାର କିଛି ଡକୁମେଣ୍ଟ ନାହିଁ। ଚାଉଳ 35 କିଲୋ କାଲରା ପାଉଥିଲା, ସେଇଥିରେ ଜିତୁ ବି ଚଳେ।
ଚଣ୍ଡୀ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କାମ ସରିବା ତିଥି ପୁଣି ଗଡ଼ିଲା। ଏପ୍ରିଲ ମାସ ଶେଷ ସୁଦ୍ଧା ମନ୍ଦିର କାମ ସରିବ ବୋଲି ପୂର୍ବରୁ କଟକ ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ। ହେଲେ ଆଜି କଟକ ଚଣ୍ଡୀ ମନ୍ଦିର ସମୀକ୍ଷା କରିବା ପରେ ଜୁନ୍ 15 ସୁଦ୍ଧା ସମ୍ପୂର୍ଣ୍ଣ ଚଣ୍ଡୀ ମନ୍ଦିର ନିର୍ମାଣ କାର୍ଯ୍ୟ ସରିବ ବୋଲି ସାଂସଦ କହିଛନ୍ତି। ଚଣ୍ଡୀ ମନ୍ଦିର ପରିସରରେ ଗୁରୁବାର ଏକ ଉଚ୍ଚସ୍ତରୀୟ ସମୀକ୍ଷା ପରେ ମନ୍ଦିର ପରିସରରେ ଯାଇଥିବା ଡ୍ରେନ୍ରେ ତ୍ରୁଟି ଥିବାରୁ ତାର ସମୀକ୍ଷା କରିଛନ୍ତି। ଅଳ୍ପ କିଛି କାମ ବାକି ଥିବାରୁ ଜୁନ୍ ମାସ 15 ସୁଦ୍ଧା କାମ ସରିଲେ ଭକ୍ତମାନେ ମୁଖ୍ୟ ମନ୍ଦିର ଭିତରେ ଯାଇ ମାଙ୍କ ଦର୍ଶନ କରିପାରିବେ। ତେବେ ସାଂସଦଙ୍କ ସହିତ କଟକ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, କାର୍ଯ୍ୟ କରୁଥିବା ଓବିସିସିର ଯନ୍ତ୍ରୀମାନେ ଉପସ୍ଥିତ ଥିଲେ।
କିଛି କାର୍ଯ୍ୟ ବାକି ଅଛି, ବିଶେଷ କରି ଯୋଉ ତ୍ରୁଟି ରହିଯାଇଥିଲା ପ୍ଲାନିଂରେ, ଡ୍ରେନ୍ର କାମ ଆରମ୍ଭ ହେଇଯାଇଛି, ସେ କାମ ଦେଖିବା ପାଇଁ ଆସିଥିଲି। ବାକି ଅନ୍ୟ ସବୁ କାର୍ଯ୍ୟ ଗୁଡ଼ିକ ସରିଯାଇଛି। ମନ୍ଦିରର ଚୂଡ଼ାରେ ଯୋଉ ଚକ୍ର ଲାଗିବ ସେସବୁ ଆମର ମ୍ୟାନେଜମେଣ୍ଟ ତରଫରୁ କରାଯିବ, ଚଣ୍ଡୀ ମନ୍ଦିର ପରିଚାଳନା ତରଫରୁ। କିନ୍ତୁ ବାକି ଭିତରର ଯୋଉ କାର୍ଯ୍ୟ ଗୁଡ଼ିକ ଥିଲା, ଯୋଉ ଝାଲର ରହିବ, ଦଶ ମହାବିଦ୍ୟାଙ୍କର ମୂର୍ତ୍ତି ରହିବ, ଏଗୁଡ଼ିକ ପ୍ରଥମରୁ ନଥିଲା। ମନ୍ଦିର ଭିତରର କାର୍ଯ୍ୟ ଗୁଡ଼ିକ ହେଇଯାଇଛି। ଆଉ ଗୋଟେ ପିତ୍ତଳ କବାଟ ରହିବ ମୁଖ୍ୟ ଦ୍ୱାର, ଯାହା ମଧ୍ୟ ରଖାଯିବ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯେଉଁ ଦ୍ୱାର ତିନୋଟି ଅଛି, ସେ ତିନୋଟି ଦ୍ୱାର ଆମମାନଙ୍କର ଜନସାଧାରଣଙ୍କର, ଭକ୍ତମାନଙ୍କର ଅନୁଦାନରେ ବା ଦାନରେ ସେ କାର୍ଯ୍ୟକ୍ରମ ଗୁଡ଼ିକ ହବ ମାଙ୍କ ଆଶୀର୍ବାଦରେ।
ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ହାବିଲଦାରଙ୍କ ଅନଶନ। ଆମରଣ ଅନଶନରେ ବସିଲେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ପୂର୍ବରୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଥିଲେ ସୁମିତ୍ରା। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମହାରି ଏବଂ ହାବିଲଦାର ଶୁଭକାନ୍ତ ସାହୁଙ୍କ ବିରୋଧରେ ଅଭିଯୋଗ ଆଣି ଏସ୍ପିଙ୍କୁ ଦେଇଥିଲେ ଇସ୍ତଫାପତ୍ର। ନ୍ୟାୟ ନ ମିଳିବାରୁ ଆମରଣ ଅନଶନରେ ବସିଛନ୍ତି। ଗତ କିଛିଦିନ ତଳେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଡିପାର୍ଟମେଣ୍ଟ ନାମରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଦୀର୍ଘଦିନ ହେବ ମହିଳା ହାବିଲଦାର ଦିଆଯାଉଛି ମାନସିକ ନିର୍ଯାତନା। ବ୍ୟକ୍ତିଗତ ଭାବରେ ମାନସିକ ଚାପ ଦେବା ସହ ପରିବାରକୁ ନେଇ ଆକ୍ଷେପ କରୁଛନ୍ତି ପୋଲିସ ଅଧିକାରୀ। ବାରମ୍ବାର ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ଅନୁଗୁଳ ଏସ୍ପିଙ୍କ ନିକଟରେ ଚାକିରିରୁ ଇସ୍ତଫା ଦେବା ପରେ ଅନୁଗୁଳ ପୋଲିସର ପୋଲ୍ ଖୋଲିଥିଲେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ଅନୁଗୁଳ ଏସ୍ପି ରାହୁଲ ଜୈନ ଘଟଣାର ତଦନ୍ତ କରିବା ସହିତ ସୁମିତ୍ରାଙ୍କୁ ବୁଝାସୁଝା କରି ଟ୍ରାଫିକ୍ ନିୟନ୍ତ୍ରଣକୁ ବଦଳି କରିଥିଲେ। ଆଉ ଏସ୍ପିଙ୍କ ଉପରେ ଭରସା ରଖି ସୁମିତ୍ରା ମଧ୍ୟ କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ଆଜି ଯାଏଁ ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ସୁମିତ୍ରା ଆମରଣ ଅନଶନରେ ବସିଛନ୍ତି।
ତାଙ୍କର ଯେଉଁ ସେ ଯେଉଁ ଏଲିଗେସନ୍ ଆଣିଥିଲେ ଆର୍ଆଇଙ୍କ ଏଗେନଷ୍ଟରେ ଏବଂ ତାଙ୍କର ଯେଉଁ ଜଣେ ପୋଷ୍ଟ ରାଇଟରଙ୍କ ଏଗେନଷ୍ଟରେ, ସେ ବିଷୟରେ ଏସ୍ପି ଏନକ୍ୱାରି କରିକିରି ଅଲରେଡ଼ି ସେ ସବମିଟ୍ କରିଛନ୍ତି। ଆଉ ତାକୁ ଆଧାର କରିକିରି ଆର୍ଆଇଙ୍କୁ ହେଡ଼କ୍ୱାର୍ଟର ତାଙ୍କର ସେ ବଦଳି କରିଛନ୍ତି। କଳାହାଣ୍ଡି 9th ଆଇଆର୍ବିଏନ୍କୁ ବଦଳି ହେଇଛି ଏବଂ ଫର୍ଦର ତାଙ୍କର ଯେଉଁ ଆକ୍ସନଟା ସେଇଟା ପରେ ଫଲୋ ଅପ୍ ହେବ। ବର୍ତ୍ତମାନ ଯେଉଁ ଯେତିକି ପ୍ରାଇମେରୀ ଯେଉଁ ଆମର ଇନକ୍ୱାରି ହେଇଛି, ସେଥିରେ ଜଣାପଡ଼ିଛି ଯେ ତାଙ୍କର ଯେଉଁ ଛୁଟି ଦିଆ ନିଆକୁ ନେଇକରି ଆର୍ଆଇଙ୍କର ଯେଉଁ ହାଇ ହ୍ୟାଣ୍ଡେଡ଼ନେସ୍ ଥିଲା, ତାକୁ ଆଧାର କରିକିରି ସେଇଟା ରେକମେଣ୍ଡ କରାଯାଇଥିଲା ତାଙ୍କର ଟ୍ରାନ୍ସଫର ପାଇଁ। ଆଉ ଡିଜି ସାର୍ ତାଙ୍କର ଟ୍ରାନ୍ସଫର କରିଛନ୍ତି 9th ଆଇଆର୍ବିଏନ୍ କଳାହାଣ୍ଡିକୁ। ଆଉ ଫର୍ଦର ଯେଉଁ ଆକ୍ସନ୍ ଗୁଡ଼ାକ ସେଇଟା ଜାରି ରହିବ।
ଯୋଉ ଆଇସିସି ରିପୋର୍ଟ ଆଧାରରେ ତାଙ୍କ ତଦନ୍ତ ହେଉଥିଲା, ଆଲୋଚନା ହେଉଥିଲା, ସେ ସହିତ ସନ୍ତୁଷ୍ଟ ନଥିଲେ କହୁଥିଲେ ଜିଲ୍ଲାପାଳ।
ନା, ଦେଖନ୍ତୁ, ସେଥିପାଇଁ ତାଙ୍କ ସହିତ ମୁଁ ଆଲୋଚନା କରିଛି। ତାଙ୍କର ଯେଉଁ ଫର୍ଦର ଯାହା ଗ୍ରିଭାନ୍ସ ଅଛି ସେଇଟା ବି ସେ ଜଣାଇଛନ୍ତି, ତାକୁ ବି ଡେଫିନେଟଲି ଆମେ ବିଚାର
ସଂଘ ମଧ୍ୟ ଯେଉଁ ଅଭିଯୋଗ କରୁଥିଲେ, କେବଳ ସୁମିତ୍ରା ନୁହନ୍ତି, ଅନ୍ୟମାନେ ମଧ୍ୟ ଏଇ ଯୋଉ ନିର୍ଯାତନାର ଶିକାର ମଧ୍ୟ ହେଇଛନ୍ତି, ସେ ଦିଗରେ କିଛି ତଦନ୍ତ ହେଇଥିଲା କି?
ଦେଖନ୍ତୁ, ଯେଉଁ ତାଙ୍କର ପାର୍ଟିକୁଲାରଲି ଯେଉଁ ଆଡମିନିଷ୍ଟ୍ରେଟିଭ ଡିଫିକଲ୍ଟିଜ୍ ଗୁଡ଼ାକ ସେମାନେ କହିଥିଲେ, ଆଉ ତାକୁ ଆଧାର କରିକିରି ଏସ୍ପିଙ୍କୁ ବି ଆଇଜିଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି ଯେ ଫର୍ଦର ଯେମିତି କୌଣସି ଟାଇପ୍ର ଅନିୟମିତତା ନ ହୁଏ କିମ୍ବା ଯେଉଁ ପୂର୍ବରୁ ଯେଉଁ ହେଇଛି ତାର କ'ଣ ମାନେ ଷ୍ଟେପ୍, ପ୍ରିଭେଣ୍ଟିଭ ଷ୍ଟେପ୍ ନିଆଯାଇପାରିବ, ସେ ବିଷୟରେ ମଧ୍ୟ କୁହାଯାଇଛି।
ବଲାଙ୍ଗୀର ଟିଟଲାଗଡ଼ରେ ମାଲବାହୀ ଗାଡ଼ି ଦୁର୍ଘଟଣାରେ 3 ମୃତ, 2 ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ଆକ୍ଟିଭ ମୋଡ୍ରେ ଏବେ ପରିବହନ ବିଭାଗ। ସମ୍ପୃକ୍ତ ଗାଡ଼ିର ଫିଟନେସ୍ ଏବଂ ଇନ୍ସୁରାନ୍ସ ନଥିଲା। ମାଲବାହୀ ଯାନ ଯାତ୍ରୀ ପରିବହନ କଲେ ସମ୍ପୃକ୍ତ ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯିବ। ମାଲବାହୀ ଗାଡ଼ି ଯାତ୍ରୀଙ୍କୁ ନେବା ଆଣିବା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପଞ୍ଜୀକରଣ ରଦ୍ଦ କରାଯିବ ବୋଲି ଅତିରିକ୍ତ ପରିବହନ ଆୟୁକ୍ତ ସୂଚନା ଦେଇଛନ୍ତି। ଚେକିଂ ଲାଗି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଆଜିଠାରୁ କଡ଼ାକଡ଼ି ଯାଞ୍ଚ କରାଯିବ।
ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ଅଣ୍ଡରରେ, ସବ୍ ଡିଭିଜନ ଅଣ୍ଡରରେ ମାର୍ଲାଡ଼ ବୋଲି ଗୋଟେ ସ୍ଥାନରେ ଏକ ପିକଅପ୍ ଭ୍ୟାନ୍, ଯାହାକି କିଛି ଏକ ମାଲବାହୀ ଯାନ, ସେଥିରେ କିଛି ଯାତ୍ରୀଙ୍କି ସେ ପରିବହନ କରୁଥିବା ଅବସ୍ଥାରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ 3 ଜଣ ମୃତ୍ୟୁ ବରଣ କରିଛନ୍ତି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏଇଭଳି ମାଲବାହୀ ଯାନ ଗୁଡ଼ିକ ଯାତ୍ରୀ ନେଉଥିବାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯୋଗୁଁ ବିଗତ ଦିନରେ ବହୁତ ଥର ଆମେ ସ୍ପେଶାଲ ଡ୍ରାଇଭ୍ ମାନ କଣ୍ଡକ୍ଟ କରିଛୁ, ବହୁତ ଗାଡ଼ି ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଇ ଯେଉଁ ଗାଡ଼ିଟି ଆଜି ଦୁର୍ଘଟଣାଗ୍ରସ୍ତ ହେଇଛି, ଏ 19 ମସିହାରେ ପଞ୍ଜୀକରଣ ହେଲା ପରେ ସେ ଗାଡ଼ି ଫିଟନେସ୍ ବି କରିନାହିଁ, ଇନ୍ସୁରାନ୍ସ ବି କରିନାହିଁ, ଆଉ ପାଞ୍ଚ ପାଞ୍ଚ ଥର କେସ୍ ହେଇଛି। ଏବଂ ସବୁଠୁ ଲାଟେଷ୍ଟ ହେଉଛି ସେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ 2 ଦିନରେ 3548 କେଜି ବେଆଇନ ଗଞ୍ଜେଇ ଜବତ କରିଛି। କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ ପ୍ରକାରରେ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ନେଇ ବିଭିନ୍ନ ଥାନା ପକ୍ଷରୁ ବେଆଇନ ଗଞ୍ଜେଇ ଚାଷ ଏବଂ ଚାଲାଣ ଉପରେ ଚଢ଼ାଉ ଜାରି ରହିଛି। ତେବେ ମଙ୍ଗଳବାର ଦିନ ପୋଲିସ ପକ୍ଷରୁ ବାଲିଗୁଡ଼ା ଥାନା ଅନ୍ତର୍ଗତ ଦଡ଼କଙ୍ଗିଆ ପଞ୍ଚାୟତ ଅଞ୍ଚଳରେ ବାଲିଗୁଡ଼ା ପୋଲିସର ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରି ଗଚ୍ଛିତ ଥିବା 2015 କେଜି ବେଆଇନ ଗଞ୍ଜେଇ ଜବତ କରି ଏକ ମାମଲା ରୁଜୁ କରିଥିବା ବେଳେ ପୁଣି ତା ପରଦିନ ସେହିଭଳି ଖମଣଖୋଳ ପଞ୍ଚାୟତ ଜଙ୍ଗଲ ଅଞ୍ଚଳରୁ ଗଚ୍ଛିତ ଥିବା 1533 କେଜି ବେଆଇନ ଗଞ୍ଜେଇ ଜବତ କରିଥିଲେ। ଗାଁକୁ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ହେଲେ ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏବେ ଏମିତି ଏକ ଗାଁ ରହିଛି, ଯେଉଁ ଗ୍ରାମର ଲୋକେ ଏବେ ବି ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ତାଙ୍କ ଗାଁରେ ଦେଖିନାହାନ୍ତି। ସରକାର ପରେ ସରକାର ବଦଳୁଛି, ନେତା ପରେ ନେତା ମଧ୍ୟ ବଦଳୁଛନ୍ତି, ହେଲେ ସାମାନ୍ୟ 1 କିଲୋମିଟର ରାସ୍ତା ନିର୍ମାଣ ପାଇଁ ହୋଇପାରିନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାମପୁର ଗାଁ। ଏ ଗାଁକୁ ନାହିଁ ଭଲ ରାସ୍ତା। ଭଣ୍ଡାରୀପୋଖରୀ ଦୋବଲ ଆରଡ଼ି ରୋଡଠାରୁ ରାମପୁର ଗାଁ ଯିବାକୁ ମାତ୍ର 1 କିଲୋମିଟର ରାସ୍ତା ପାଇଁ ଗ୍ରାମବାସୀ ଅଭିଯୋଗ ପରେ ଅଭିଯୋଗ କରିଚାଲିଛନ୍ତି। ହେଲେ ନା ଶୁଣୁଛନ୍ତି ସରକାର ନା ରାଜନେତା। ନିର୍ବାଚନ ଆସିଲେ ସବୁ ଦଳର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଦିଅନ୍ତି, ଆଉ ଜିତିବା ପରେ ଭୁଲିଯାଆନ୍ତି ଏହି ରାମପୁର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି।
ଆମ ରାମପୁରରେ ତ ବହୁତ ବହୁତ ଦିନ ହେଇଗଲା, ଗୋଟେ ଆମ୍ବୁଲାନ୍ସ ବି ଯାଇପାରୁନି। ଆଉ ଆମ ଛୁଆ ପିଲା ପାଠ ସାଠ ପଢ଼ିଲା ବେଳକୁ ମୋଟରସାଇକେଲ ସାଇକେଲ ବି ଚତୁର୍ମାସିଆ କ'ଣ ଖରାଦିନେ କ'ଣ ଗେଟି ଉଠୁଛି, ଚତୁର୍ମାସିଆରେ ଆମର ଯେଉଁ ଲଘୁଚାପ ହେଉଛି ଧୋଇ ଯାଉଛି, ଯାଇପାରୁନି। ନାଇଁ ନାଇଁ, ଦେଉଳପତି ହନୁମାନ ପାଖରେ ରହୁଛି, ସେଠୁ ଆମେ ମୋଟରସାଇକେଲ ହଉ ନହେଲେ ସାନ୍ଦୁକୁଳାରେ ହଉ ସେ ଜାଗାକୁ ଆଣିବାକୁ ପଡ଼ୁଛି ରୋଗୀକି। ନାଇଁ, ଖରାଦିନେ ତ ଗେଟି ଉଠୁଛି, ଯାଇପାରୁନି। ଯଦି ରାତି ମାତିରେ ଆମେ ଗଲାବେଳକୁ ରାସ୍ତା ଏକଦମ ଖରାପ।
ଦୀର୍ଘ 40-50 ବର୍ଷ ହେଲା ଦେଉଳପଦରୁ ରାମପୁର ଯେଉଁ ରାସ୍ତା, ମାନେ ମାଟି ରାସ୍ତା, ଆଉ ସେଥିରେ ଝିଅ ବୋହୂମାନେ ଚଳବିଚଳ କରିପାରୁନାହାନ୍ତି। ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ବହୁତ କ୍ଷୟକ୍ଷତିରେ ଆମେ ରହିଛୁ। ବନ୍ୟା ଅଞ୍ଚଳ ହେଲା ବେଳକୁ ବହୁତ ଝିଅ ବୋହୂମାନେ ଆସିପାରୁନାହାନ୍ତି, ହେଉଛନ୍ତି। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ କେମିତି।
ସେପଟେ ଗର୍ଭବତୀଙ୍କ ପାଇଁ ଏହି ରାମପୁର ଗାଁ ସତେ ଯେମିତି ଅଭିଶାପ ପାଲଟି ଯାଇଛି। ଜଣେ ଗର୍ଭବତୀ ଗର୍ଭ ଯନ୍ତ୍ରଣା ହେଲେ ତାଙ୍କୁ ମେଡିକାଲ ନେବା ପାଇଁ ହେଲେ 1 କିଲୋମିଟର ଚାଲି ଚାଲି ଆସିବେ, ନହେଲେ ଭାରରେ ଆସିଲେ ମୁଖ୍ୟ ରାସ୍ତା ପାଖରୁ ଆମ୍ବୁଲାନ୍ସରେ ଯିବେ। ଏପରିକି ବର୍ଷା ଦିନ ଆସିଲେ କୋମଳମତୀ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି କଲେଜ ପଢୁଆ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସେ ଗାଁଟି ହେଉଛି ଗୋଟେ ମାନେ ମାଳଦା ପଞ୍ଚାୟତରେ ସେମାନେ ଅନ୍ତର୍ଭୁକ୍ତ। ସେମାନେ କମ୍ୟୁନିକେସନ୍ ସବୁ ରହୁଛି ରହଣିଆ ସାଙ୍ଗରେ। ସେଥିଲାଗି ମାଳଦା ପଞ୍ଚାୟତ ଖାଲି ଭୋଟ ଦେବା ପାଇଁ ମାଳଦା ପଞ୍ଚାୟତ, କିନ୍ତୁ ତାଙ୍କ ଚଳପ୍ରଚଳ ସବୁ ରହଣିଆ ସହିତ। ସେଇଥିଲାଗି ମୁଁ ମାଳଦାରୁ ବଦଳରେ ଯଦି ରହଣିଆ ସହିତ ତାଙ୍କୁ ଯୋଡ଼ି ଦିଆଯାଆନ୍ତା, ସେମାନେ ଉପକୃତ ହୁଅନ୍ତି।
ନିଶ୍ଚିତ ଭାବେ ମାଳଦା ପଞ୍ଚାୟତର ରାମପୁର ଗୋଟେ ଗ୍ରାମ। ସେ ବହୁତ ତାଙ୍କ ସେଠିକାର ବାସିନ୍ଦାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ନିଜେ ଅନୁଭବ କରୁଛୁ। 10 7-8 ବର୍ଷ ପୂର୍ବରୁ ସେ ଗାଁକୁ ବିଲକୁଲ କିଛି ବି ରାସ୍ତା ନଥିଲା, ପୁରା ବିଚ୍ଛିନ୍ନ ଥିଲା ପଞ୍ଚାୟତ ଠାରୁ। ଆମେ NRGS କାମରେ ସେଠି।
ତେବେ କେବେ ଏହି ଗାଁକୁ ରାସ୍ତା ନିର୍ମାଣ ହେବା ସହ ସମସ୍ୟାର ସମାଧାନ ହେବ, ତାକୁ ହିଁ ଅପେକ୍ଷା। ଭଣ୍ଡାରୀ ପୋଖରୀରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, MBC TV. ଏକଦା ଯୋଗାଯୋଗର ଏକ ମାତ୍ର ମାଧ୍ୟମ ଥିଲା ଚିଠି। ସେଥିପାଇଁ ଚିଠି ଥିଲା ସମସ୍ତଙ୍କ ପାଇଁ ଆପଣାର। ଭାଇ ପାଇଁ, ଭଉଣୀ ପାଇଁ, ବାପା ପାଇଁ, ମା ପାଇଁ ଚିଠି ଥିଲା ଆବେଗର ପ୍ରତୀକ। କିନ୍ତୁ ସେହି ଚିଠି ଆଜି ପାଲଟିଛି ସ୍ମୃତିର ସନ୍ତକ। ଗାଁ ଦାଣ୍ଡରେ ଶୁଭୁନି ଆଉ ଡାକବାଲାର ଚିଠି ଚିଠି ଡାକ। ସମୟ ସୁଅରେ ଚିଠିର ଜାଗା ନେଇଛି ଇଣ୍ଟରନେଟ୍। ଆଖି ପିଛୁଳାକେ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ ଏକ କୋଣକୁ ଯୋଗାଯୋଗ କରି ଦେଉଛି। ତେବେ ଗାଁର ଚିଠି ବାକ୍ସ ସିନା ଅଛି, କିନ୍ତୁ ସେଥିରେ ଆଉ ପଡ଼ୁନି ଚିଠି। ଦେଖିବା ରିପୋର୍ଟ। ଚିଠି ଦୁଇଟି ଅକ୍ଷରର ମିଳନ ନୁହେଁ, ଏହା ଯୋଡ଼େ ଦୁଇଟି ହୃଦୟକୁ, ଦୁଇଟି ସମ୍ପର୍କକୁ, ଦୁଇଟି ଅଞ୍ଚଳକୁ, ଏପରିକି ଦୁଇଟି ଦେଶକୁ। ଯେଉଁ ଚିଠିକି ପାଇବାକୁ ଲୋକେ ଦିନ ଦିନ, ସପ୍ତାହ, ମାସ ମାସ ଅପେକ୍ଷା କରୁଥିଲେ, ସେଇ ଚିଠି ଏବେ ସମସ୍ତଙ୍କ ପାଇଁ ଇତିହାସ ପାଲଟିଗଲାଣି। ଡାକବାଲାର ଆଉ ଶୁଭୁନି ଚିଠି ଚିଠି ଡାକ, କିମ୍ବା ଗାଁ ଡାକ ବାକ୍ସରେ ଆଉ ମଧ୍ୟ ପଡୁନି ପୋଷ୍ଟକାର୍ଡ। ଖାଲି ଖାଲି ଏବେ ଡାକ ବାକ୍ସ। କାଁ ଭାଁ ସରକାରୀ ଚିଠି ନାମକୁ ମାତ୍ର ବଞ୍ଚାଇଛି ଏ ଡାକ ସେବାକୁ।
ଚିଠି ଆଗ ଭଳି ଆଉ ନାହିଁ। କେବଳ କିଛି ସରକାରୀ କାମରେ ଆଉ ଏମିତି ସ୍ପେଶାଲ ଏମିତି ରାକ୍ଷୀ ପୂର୍ଣ୍ଣିମା କି ଅନ୍ୟ କୌଣସି ଫଙ୍କସନ୍ ହିଁ ଆମେ ପୋଷ୍ଟ ଅଫିସ୍ କଥା ମନେ ପକାଉଛୁ। ନହେଲେ ଏବେ ପ୍ରାୟ ଆମେ ପୋଷ୍ଟ ଅଫିସ୍ ଯିବା ପାଇଁ ଛାଡ଼ି ଦେଇଛୁ। କାରଣ ଏବେ ଛୋଟ ଛୋଟ ଆମର ଯେକୌଣସି ମେସେଜ୍ ହେଲା କି ଆମର ପାଇଁ ବିଭିନ୍ନ ମାଧ୍ୟମ ବର୍ତ୍ତମାନ ମୋବାଇଲରେ ସୃଷ୍ଟି ହେଇଛି, ଯେମିତିକି ହ୍ୱାଟ୍ସଅପ୍, ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ବିଭିନ୍ନ ଅଛି। ତେଣୁ ଯେତେବେଳେ ଆମେ ଡେଭଲପ୍ ଗୋଟେ ମାଧ୍ୟମ ପାଉଛୁ ନିଜ ଭାଷାକୁ ପ୍ରକାଶ କରିବାର, ନିଜ ସନ୍ଦେଶ ପଠାଇବାର, ସେଥିପାଇଁ ଆମେ ବର୍ତ୍ତମାନ ଆଉ ଚିଠି, ଇନଲାଣ୍ଡ ଲେଟର୍ କି ପୋଷ୍ଟ କାର୍ଡ଼ ଉପରେ ଆଉ ଭରସା ନାହିଁ। ଆମେ ବିଳମ୍ବ ହେବ, ସେଥିପାଇଁ ଆମେ ଭରସା କରୁ। କିନ୍ତୁ ଆଗରୁ ସେସବୁ ନଥିଲା। ଆଗରୁ ଆମ ମନର ଭାଷାକୁ ପ୍ରକାଶ କରିବାର ମାଧ୍ୟମ ଥିଲା ସେ ଚିଠି, ସେ ପ୍ରେମିକ ପ୍ରେମିକା।
ବେଳେ
ଚିଠିର ଆଦାନ ପ୍ରଦାନ ଥିଲା। ଚିଠିଟେ ପାଇଁ ଆମେ ଅପେକ୍ଷା କରୁଥିଲୁ। ଆଉ ଚିଠିଟା ପାଇଗଲା ପରେ ଯେତେବେଳେ ଡାକବାଲା ଆସୁଥିଲା, ଆମେ ଖୁସି ହେଇକି ଦୌଡ଼ି ଯାଉଥିଲୁ ତା ପାଖକୁ ଚିଠିଟା ଆଣିବା ପାଇଁ। କେତେ ଖୁସି ଥିଲା। ଆଉ ସେ ଚିଠିଟି ପଢ଼ିକି ଆମେ ଫୋପାଡ଼ୁ ନଥିଲୁ, ତାକୁ ସାଇତିକି ବି ରଖୁଥିଲୁ। ଦୀର୍ଘ ଦିନ ତାକୁ ସାଇତିକି ରଖୁଥିଲୁ। ଯେତେବେଳେ ମନେ ପଡ଼ୁଥିଲା ବି ସେ ଚିଠି ଖୋଲିକି ପଢ଼ୁଥିଲୁ। ଆଉ ସେ ଚିଠିର ପଢ଼ିଲା ଭିତରେ ଯେଉଁ ଆତ୍ମୀୟତା, ପୁରା ନିଜର ନିଜର ଭାବନା ଆସେ, ବହୁତ ଖୁସି ଲାଗେ। ଡାକବାଲାକୁ ଆମେ ଅପେକ୍ଷା କରିଥାଉ, କେଉଁଦିନ ଡାକବାଲା, କାଳେ ମୋ ଚିଠି ଆସିଛି କି। ଏହାର ଗୋଟେ ଫିଲିଙ୍ଗସ୍ ଗୋଟେ ଅଲଗା ଟାଇପ୍ର।
ଦେଶରେ ଡିଜିଟାଲ କ୍ରାନ୍ତି ଆସିବା ପରେ ଚିଠିପତ୍ରର ବ୍ୟବହାର ଏକ ପ୍ରକାର ବନ୍ଦ ହୋଇଯାଇଛି। ନିମିଷକ ମାତ୍ରେ ଆମେ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ ଏକ କୋଣକୁ ଯୋଗାଯୋଗ କରିପାରୁଛୁ। ଡାକ ମାଧ୍ୟମରେ କେବଳ ଚିଠିପତ୍ର ଆଦାନ ପ୍ରଦାନ ହେଉନଥିଲା, ବରଂ ପାର୍ସଲ ସେବା, ମନି ଅର୍ଡର, ଟେଲିଗ୍ରାମ ଭଳି ସେବା ଯୋଗାଇ ଦିଆଯାଉଥିଲା। କିନ୍ତୁ ଡିଜିଟାଲ ଯୁଗରେ ଏସବୁର ଚାହିଦା କମି କମି ଯାଉଛି। ଏକଦା ଚିଠି ଏକ ଭାବାବେଗ ସହିତ ଜଡ଼ିତ ଥିବାବେଳେ ଏହା କ୍ରମଶଃ ଇତିହାସ ପାଲଟିବାରେ ଲାଗିଛି। ଏଭଳି ସ୍ଥିତିରେ ଡାକ ସେବାକୁ ବଞ୍ଚାଇବାକୁ ସମସ୍ତଙ୍କ ଉଦ୍ୟମ ଆବଶ୍ୟକ।
ଆପଣ ଦେଖୁଥିବେ, ମାନେ ଏଇ ଯେଉଁ ଆପଣ ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଠି ଗୋଟେ ନାଲି ବାକ୍ସ ଯେଉଁ ନାହିଁ, ସେମିତିଆ ସବୁଆଡ଼େ ଆଗରୁ ଗାଁ ଗହଳିରେ ତା ଘର ଆଗରେ କେଉଁଠି ଗଛରେ ଏମିତି ଟଙ୍ଗା ହେଉଥିଲା ନାଲି ବାକ୍ସ। ସେଠି ଲୋକମାନେ ଚିଠିଟା ପକାଉଥିଲେ ଏବଂ ସେଇ ଚିଠିଟିକି କେବେ ଆସିବ ତା ରିପ୍ଲାଏ ତାକୁ ଅପେକ୍ଷା କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ସିଷ୍ଟମ୍ ନାହିଁ। ମାନେ ସେତେବେଳେ ଯେଉଁ ଆନ୍ତରିକତା ଥିଲା, ସେ ଚିଠି ବାକ୍ସରେ ଚିଠିଟା ପକେଇବା, ସେ ଡାକ ପିଅନଟି ଟିଙ୍ଗ ଟିଙ୍ଗ ମାନେ ସାଇକେଲରେ ଯିବ, ତାର ଗୋଟେ ଡ୍ରେସ୍ କୋଟ୍ ଥିବ, ସେ ପିନ୍ଧିକି ଯିବ, ଲୋକ ତାକୁ ଦୁଆର ମୁହଁରେ ଅପେକ୍ଷା କରିଥିବେ, ଆମର କିଛି ଆସିଛି କି, ତାକୁ ଯେଉଁ ମାନେ ଆବେଗ ଭରା ପୂର୍ଣ୍ଣ ଭାବରେ ପଚାରୁଥିବେ, ସେ ଆବେଗ ଭରା ଆଉ ନାହିଁ।
ଆଜିକାଲି ଯେଉଁ ମୋବାଇଲ ଯୁଗରେ ନିଶ୍ଚିତ ଭାବେ ଗୋଟେ ଚିଠିର ଚାହିଦା କମିଯାଇଛି। ଲୋକ ସମସ୍ତେ ମୋବାଇଲର ବ୍ୟବହାର କରୁଛନ୍ତି, ହ୍ୱାଟ୍ସଆପ୍, ଫେସବୁକ୍ର ୟୁଜ୍ କରୁଛନ୍ତି। କିନ୍ତୁ ସେଇ ଯେଉଁ ପୁରୁଣା ଯୁଗର ଚିଠି ଦିଆ ନିଆ, ସେତେବେଳେ ଯେଉଁ ଖୁସି ଲାଗୁଥିଲା, ଗୋଟେ ଚିଠି ଆସୁଥିଲା, ଡାକ ପିଅନ କଲିଂ ବେଲ୍ ମାରୁଥିଲେ, ଗୋଟେ ଚିଠି ଖୋଲିକି ପଢ଼ୁଥିଲୁ, ସେ ଯେଉଁ ଖୁସିଟା ଲାଗୁଥିଲା, ଅବଶ୍ୟ ସେ ଖୁସିଟା ଆଉ ନାହିଁ।
ଏ ଚିଠିକୁ ନେଇ କେତେ ଯେ ଗୀତ, କେତେ ଚଳଚ୍ଚିତ୍ର, ନାଟକ ହୋଇଛି, ତାହା ଏବେ ସ୍ମୃତି ପରି ମନେ ହେଉଛି। କିନ୍ତୁ ସେଇ ଚିଠିକୁ ପୂର୍ବପରି ଫେରାଇ ଆଣିବାକୁ ସମସ୍ତଙ୍କର ଚେଷ୍ଟା ଆବଶ୍ୟକ। ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, MBC TV. ସମୟ ସରିଛି, MBC ନନ୍ଷ୍ଟପକୁ ଏଇଠି ରଖୁଛୁ। ନମସ୍କାର।